ଉତ୍କର୍ଷ କାର୍ଯ୍ୟକ୍ରମର କାର୍ଯ୍ୟ ଦିବସ 38, SLP, ଧାତୁର ରାସାୟନିକ ପ୍ରତିକ୍ରିୟା, କାର୍ଯଫର୍ଦ୍ଦ 38। 1 ନମ୍ବର ଦେଖ, ଏରେ ଧାତୁ ଗୁଡ଼ିକ ଅମ୍ଳଜାନ ସହ ପ୍ରତିକ୍ରିୟା କଲେ କ'ଣ ସୃଷ୍ଟି କରନ୍ତି? ଲେଖିବ ତମେ। ଏରେ ଉତ୍ତର ଦେଇଛି ଦେଖ, ଧାତବ ଅକ୍ସାଇଡ୍ ହେଲା। ବିରେ ଲେଖିଛି, ଉତ୍ପାଦକୁ ଜଳ ସହ ମିଶାଇଲେ କ'ଣ ସୃଷ୍ଟି ହୁଏ? ଏ ପାଖରେ ଉତ୍ପାଦ ମାନେ ଧାତବ ଅକ୍ସାଇଡ୍ ହେଇଗଲାଣି, ତ ଏଇ ଧାତବ ଅକ୍ସାଇଡ୍କୁ ଜଳ ସହ ମିଶାଇଲେ କ'ଣ ହେବ? ବିରେ ଆନ୍ସର୍ ଦେଖ, ଧାତବ ହାଇଡ୍ରୋକ୍ସାଇଡ୍। ମନେ ରଖିବ, ଧାତବ ହାଇଡ୍ରୋକ୍ସାଇଡ୍। ବର୍ତ୍ତମାନ ଏ ଧାତବ ହାଇଡ୍ରୋକ୍ସାଇଡ୍ଟା ଏହା ଅମ୍ଳୀୟ ନା କ୍ଷାରୀୟ? ସି ନମ୍ବର ଦେଇଛି, ଏହା ଅମ୍ଳୀୟ ନା କ୍ଷାରୀୟ? ଏଇଟା ହେବ କ୍ଷାରୀୟ। ଓକେ, ନେକ୍ସଟ ଦେଖ 2 ନମ୍ବର। ଏରେ ଅଧାତୁ ଗୁଡ଼ିକ ଅମ୍ଳଜାନ ସହ ପ୍ରତିକ୍ରିୟା କଲେ କ'ଣ ସୃଷ୍ଟି କରନ୍ତି? ଏଇଠି ମଧ୍ୟ ଅକ୍ସାଇଡ୍, କିନ୍ତୁ ଲେଖିବ ଅଧାତବ ଅକ୍ସାଇଡ୍, ଯେମିତି ସଲଫର ଅକ୍ସାଇଡ୍ କି ନାଇଟ୍ରୋଜେନ୍ ଅକ୍ସାଇଡ୍ କି କାର୍ବନ ଅକ୍ସାଇଡ୍, ଏଗୁଡ଼ାକ ଅଧାତବ ଅକ୍ସାଇଡ୍। ଏହାର ଉତ୍ପାଦକୁ ଜଳ ସହ ମିଶାଇଲେ କ'ଣ ସୃଷ୍ଟି ହୁଏ? ଅମ୍ଳ, ଏସିଡ୍ ସୃଷ୍ଟି ହୁଏ। ଓକେ, ସି ନମ୍ବର ଦେଇଛି, ଏହା କେଉଁ ଲିଟମସ୍ ରଙ୍ଗ ପରିବର୍ତ୍ତନ କରେ? ଯେହେତୁ ଏଇଟା ଏସିଡ୍, ନୀଳ ଲିଟମସ୍କୁ ଲାଲ କରେ, ନୀଳ ଲିଟମସ୍କୁ ଲାଲ କରେ। ଯଦି କ୍ଷାରୀୟ ହେଇଥିଲେ ଲାଲ ଲିଟମସ୍କୁ ନୀଳ କରିଥାନ୍ତା। ମନେ ରଖିବ ଟିକେ। 3 ନମ୍ବର ଦେଖ, ଧାତୁ ଜଳ ସହ ପ୍ରତିକ୍ରିୟା କଲେ କ'ଣ ସୃଷ୍ଟି ହୁଏ? ଦୁଇଟି ସମୀକରଣ ସହ ଲେଖ। ହେଲା, ଧାତୁ ଜଳ ସହ ପ୍ରତିକ୍ରିୟା କଲେ ଧାତବ ହାଇଡ୍ରୋକ୍ସାଇଡ୍ ଓ ଉଦ୍ଜାନ ସୃଷ୍ଟି ହୁଏ, ଉଦ୍ଜାନ ଗ୍ୟାସ୍ ସୃଷ୍ଟି ହୁଏ। ତାର ଏକ୍ଜାମ୍ପଲ୍ ଦେଖ, ମ୍ୟାଗ୍ନେସିୟମ୍, 1 ନମ୍ବର ଲେଖିଛି ଆଇରେ, ମ୍ୟାଗ୍ନେସିୟମ୍ Mg plus 2H2O, ଦୁଇଟା ଜଳ ଅଣୁ, କ'ଣ ହେବ? Magnesium hydroxide MgOH bracket whole 2 plus H2, ଉଦ୍ଜାନ gas. ଆଉ ଗୋଟେ ଏକ୍ଜାମ୍ପଲ୍ ହେଉଛି ସୋଡ଼ିୟମ୍, ଦୁଇଟା sodium 2Na, 2Na plus 2H2O, କ'ଣ ବାହାରିବ? 2NaOH, sodium hydroxide NaOH plus H2। ଦେଖିଲ? ଏଥର ଯିବା 4 ନମ୍ବରକୁ। ସୋଡ଼ିୟମକୁ କିରୋସିନ ମଧ୍ୟରେ କାହିଁକି ବୁଡ଼ାଇ ରଖାଯାଏ? ସୋଡ଼ିୟମ ଏକ ଧାତୁ ଜାଣିଛ, ଜଳ ସହ ପ୍ରତିକ୍ରିୟା କଲେ ନିଆଁ ଲାଗିଯାଏ, ନିଆଁ ଲାଗିଯାଏ। ତେଣୁ ସୋଡ଼ିୟମ ଧାତୁ ଜଳ ସ୍ପର୍ଶ ନ କରିବା ପାଇଁ କିରୋସିନ ମଧ୍ୟରେ ବୁଡ଼ାଇ ରଖାଯାଏ। ଅର୍ଥାତ୍ ବାହାରେ ବି କୌଣସି ପ୍ରକାର ଜଳକଣା ଯଦି ଆସିଗଲା, ତାହେଲେ ସେ ପ୍ରତିକ୍ରିୟା କରିପାରେ। ତେଣୁ ତାକୁ କିରୋସିନ ଭିତରେ ରଖିଲେ ଆଉ କିରୋସିନ ଭିତରେ ଜଳ ପ୍ରବେଶ କରିପାରିବ ନାହିଁ ବା ପ୍ରତିକ୍ରିୟା ହେବ ନାହିଁ, ସୋଡ଼ିୟମଟା ସୋଡ଼ିୟମ ହେଇକି ରହିବ। ଓକେ, 5 ନମ୍ବର ଦେଖ, ସୋଡ଼ିୟମ ଏବଂ ପୋଟାସିୟମକୁ ଜଳରେ ପକାଇଲେ ଏହା କାହିଁକି ତୀବ୍ର ପ୍ରତିକ୍ରିୟା କରେ ଏବଂ ପ୍ରଚୁର ତାପ ସୃଷ୍ଟି କରେ? ଏଇଟା ଗୋଟେ ଭଲ ପ୍ରଶ୍ନ, ତୁମେ ଜାଣିଛ। ତ ଆମେ ଲେଖିବା କ'ଣ ନା, ସୋଡ଼ିୟମ ଓ ପୋଟାସିୟମର ଆୟନୀୟ ଗୁଣ ଅଧିକ, ଅର୍ଥାତ୍ ଇଏ ଆୟନ ହେବାର ସମ୍ଭାବନା ଅଧିକ ଥାଏ, ତଥା ନିମ୍ନ ଗଳନାଙ୍କ, ମାନେ କଠିନ ପଦାର୍ଥ ତରଳି ଯିବାର ଚାନ୍ସ ଅଛି ନିମ୍ନ, ଏଇଟା କମ୍ ତାପରେ ସେଇଟା ତରଳି ଯିବେ। ନିମ୍ନ ଗଳନାଙ୍କ ଯୋଗୁଁ ଜଳ ସହ ତୀବ୍ର ପ୍ରତିକ୍ରିୟା କରନ୍ତି। ତ ଏଇ ଦୁଇଟା ବିଶେଷ ଗୁଣ, ଆହୁରି ଅନେକ ଗୁଣ ଅଛି, ତୁମେ ଖୋଜିପାର। ପ୍ରତିକ୍ରିୟା କରନ୍ତି। ଏହା ତାପ ଉତ୍ପାଦୀ ପ୍ରତିକ୍ରିୟା। ଅନେକ ପ୍ରକାର ଆମର ସମୀକରଣ ଦେଖିଛ, ପ୍ରତିକ୍ରିୟା ଦେଖିଛ, ସେ ଭିତରୁ ଏଇଟା ହେଉଛି ତାପ ଉତ୍ପାଦୀ, ମାନେ ତାପ ସୃଷ୍ଟି କରନ୍ତି ହେତୁ ପ୍ରଚୁର ତାପ ସୃଷ୍ଟି କରେ। ଏଇଟା ତାପ ଉତ୍ପାଦୀ ପ୍ରତିକ୍ରିୟା ହେଇଥିବା ଯୋଗୁଁ ତାପ ସୃଷ୍ଟି କରେ। ବହୁତ ସିମ୍ପଲି ଲେଖିବ, ଆଉ ବେଶୀ ଜାଣିବାକୁ ହେଲେ ତୁମେ ୟାକୁ ନେଟ୍ରେ ସର୍ଚ୍ଚ କରିବ। ଧନ୍ୟବାଦ।